ପୁଣି ମାତିଲେ ମନ୍ଦିର ଚୋର। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ବାଜିଚୌକସ୍ଥିତ ମା ମଙ୍ଗଳାଙ୍କ ମନ୍ଦିରରୁ କବାଟ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ମା ମଙ୍ଗଳାଙ୍କର ଦୁଇଟି ରୂପା ମୁକୁଟ, ସୁନାର ମଙ୍ଗଳସୂତ୍ର ଆଦି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଟାଉନ ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଥିବା ବେଳେ ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଗତ ବର୍ଷ ମଧ୍ୟ ଏହି ମନ୍ଦିରରୁ ବଡ଼ ଧରଣର ଚୋରି ହୋଇଥିଲା। ପୋଲିସ ଏଯାଏଁ ମନ୍ଦିର ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହୋଇନଥିବା ବେଳେ ପୁଣି ଥରେ ସେହି ସମାନ ମନ୍ଦିରରୁ ଚୋରି ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ପକ୍ଷରୁ ନାଇଟ୍ ପେଟ୍ରୋଲିଂ ସଠିକ୍ ହେଉନଥିବାରୁ ମନ୍ଦିର ଲୁଟେରା ସକ୍ରିୟ ହୋଇଥିବା ଅଭିଯୋଗ ହୋଇଛି।
ବ୍ରହ୍ମାନନ୍ଦ ସାହୁ। ଇଏ ଆଜି ସକାଳୁ ଆମର ମୁଖ୍ୟ ପୂଜକ ମେଘନାଥ ସାହୁ ଆସି ଦେଖନ୍ତ, ସେ ଯେଉଁ ଏଇଟା ମାଆଙ୍କର ଏଇ ଗେଟ୍ଟା ତାଲାଟା ଭାଙ୍ଗି ସେଇଟା ଡ୍ରେନ୍ରେ ପଡ଼ିଛି। ତାପରେ ଭିତରକୁ ଯାଇଛନ୍ତି, ଦେଖିଛନ୍ତି ମାଆଙ୍କର ମୁଖ୍ୟ ଦ୍ୱାର ତାଲା କଟାଯାଇଛି ଏବଂ ଦେଖିଲେ ଅଳଙ୍କାର ବାକ୍ସ ନାହିଁ। ସେ ବାକ୍ସଟା ଆମେ ଦେଖିଲୁ ସେଇ ପଛପଟେ ପଡ଼ିଛି ମାଆଙ୍କର ଯଜ୍ଞ ମଣ୍ଡପ କରରେ। ଆମର ରୂପା ମୁକୁଟ ଦୁଇଟା ଯାଇଛି। ଗଲା ବର୍ଷ ଏତିକି ବେଳକୁ ମାଆଙ୍କର ହାର କାନଫୁଲ ହେଇଥିଲା, ଏପାଳି ମଙ୍ଗଳସୂତ୍ର ଯାଇଥିଲା। ଏଇପାଳି ମଧ୍ୟ ରୂପା ମୁକୁଟ ଦୁଇଟା ଆଉ କାନଫୁଲ 2 ହଳ ଯାଇଛି। ବାରମ୍ବାର ଏମିତି ଚୋରି ହେଉଛି। ପୋଲିସ ପୁରା ନିଷ୍କ୍ରିୟ ଜଣାପଡ଼ୁଛି, କାରଣ ପୋଲିସ ଏତେ ଧରିବାରେ ବିଫଳ ହେଉଛି। ଖାଲି ବାଟମଙ୍ଗଳା ମନ୍ଦିର ନୁହଁ, ଢେଙ୍କାନାଳ ଅନେକ ମନ୍ଦିର ଅଛି। ତ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ଏହାର ପଦକ୍ଷେପ ନେଇ ଖାଲି ପାଟିରେ ନୁହଁ, କାମରେ ଦେଖାନ୍ତୁ।
ମେଘନାଥ ସାହୁ, ମୁଁ ମାଆଙ୍କ ପୂଜା ମୁଖ୍ୟ ପୂଜାରୀ। କାଲି ରାତି ପହଡ଼ ଠାକୁରାଣୀଙ୍କର ପକେଇକି ଗଲା ପରେ ସକାଳୁ ଯେତେବେଳେ ଠାକୁରାଣୀଙ୍କର ନୀତି କରିବାକୁ ଆସେ, ଦେଖିଲା ବେଳକୁ ମୁଖ୍ୟ ଷ୍ଟିଲ୍ ଦ୍ୱାର ତାଲାଟି ଭଙ୍ଗା ଯାଇଛି ଏବଂ ତାପରେ ଭିତରକୁ ଦେଖିଲା ବେଳକୁ ତାକୁ ବି ତାଡ଼ିକି ଭାଙ୍ଗିଛନ୍ତି। ଭାଙ୍ଗିଲା ପରେ ମୁଁ ଆମର ମନ୍ଦିରର କମିଟି ମେମ୍ବର୍ସମାନଙ୍କୁ ସମସ୍ତଙ୍କୁ ଫୋନ୍ ଫାନ୍ କରିକି ଜଣେଇକି ଡକେଇଲି ଯେ ଏଇଭଳିଆ ଚୋରି ହେଇଛି। ଗତ ଥର ଏଇ ସେମ୍ ସମୟରେ ବି ଚୋରି ହେଇଥିଲା, ଏଇଭଳିଆ ଚୋରି ହେଇଥିଲା। ଠାକୁରାଣୀଙ୍କର ଅଳଙ୍କାର ଫଳଙ୍କାର ଗୁଡ଼ା ନେଇଥିଲେ। ଏଇଥର ନେଇଯାଇଛନ୍ତି ସେ କାନଫୁଲ, ମଙ୍ଗଳସୂତ୍ର ଏବଂ ଠାକୁରାଣୀଙ୍କ ଟିକିଲି ଆଉ ମକୁଟ ଦୁଇଟା ବି ନେଇଛନ୍ତି। ଅନୁମାନିକ ଆଜ୍ଞା ତ ଦୁଇଟା ଯାକ ମକୁଟ ସେଇ ଅଧ କିଲୋ ଭଳିଆ ଭକ୍ତମାନେ ସବୁ ଦାନ କରିଥିଲେ ଏବଂ କାନଫୁଲ ଦୁଇଟା, ପେଣ୍ଡି ଦୁଇଟା ଦେଇଥିଲେ ଆମର ସେଇ ରାମେଶ୍ୱରପୁର ଜଣେ ଭକ୍ତ ଦେଇଥିଲେ, ସେ 4 ଗ୍ରାମର। ମଙ୍ଗଳସୂତ୍ରଟି ବି ହେଇ 4-5 ଗ୍ରାମର, ଟିକିଲିଟି 1 ଗ୍ରାମର ହେବ। ଏଭଳିଆ ଅନୁମାନିକ ପଇସା ଯାହା ବର୍ତ୍ତମାନ ରେଟ୍ରେ ଯାହା ହେବ। ଆଉ କଳା ମୁହଁରେ କପଡ଼ା ଗୁଡ଼େଇକି ସେ ଏମିତି ଚୋରି କରିକି ଠାକୁରାଣୀଙ୍କର ଆଜି ସବୁ ନେଇଯାଇଛନ୍ତି। ଆଉ ପୋଲିସ ମାନେ ଠିକ୍ସେ ତାଙ୍କର ବୋଧେ ଡ୍ୟୁଟି କି ପେଟ୍ରୋଲିଂ କରୁନାହାନ୍ତି, ଯାହାକି ଫଳରେ ଚୋରମାନଙ୍କର ଭୟ ଏଥିରେ କିଛି ରହୁନି। ବାରମ୍ବାର ସେ ଟାର୍ଗେଟ୍ ରଖିକି ମନ୍ଦିର ଦିନବେଳା ବୁଲୁଛନ୍ତି, ରାତିକି ଚୋରି କରୁଛନ୍ତି।
ଢେଙ୍କାନାଳରୁ ସ୍ୱାତୀନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।